ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଯୋଉ ଫୁଲ ସେବା କାର୍ଯ୍ୟକ୍ରମ ଅଛି, ସେଥିରେ ମୁଖ୍ୟ ଭୂମିକା ଆମର ଭଉଣୀମାନେ ନେଇଛନ୍ତି। ପ୍ରାୟ ଜଣେ 25 ଜଣ ଭଉଣୀ ଏଇଠି ସେମାନେ ସକାଳ 9ଟାରୁ ଫୁଲ ଗୁନ୍ଥା କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସାରଙ୍କ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଦେଖୁ ଦେଖୁ ଆମର 8 ଦିନ ହେଇଗଲାଣି। ରଥଯାତ୍ରା ହବ, ରଥଯାତ୍ରା ହବ, ପ୍ରଭୁଙ୍କର ପୁଣି ଥରେ ଦର୍ଶନ କରିବୁ ସମସ୍ତେ ମିଳିମିଶିକିରି। ତ ଦେଖୁ ଦେଖୁ 8 ଦିନ ହେଇଗଲାଣି। କାଲି ଆମର ବାହୁଡ଼ା ଯାତ୍ରା ଅଛି। ଆମେ ସ୍ନାନ ପୂର୍ଣ୍ଣିମାରେ ବି ଫୁଲ ଗୁନ୍ଥିଥିଲୁ, ଆଉ ରଥଯାତ୍ରାରେ ବି ଏଇ ସୁଯୋଗ ମିଳିଛି, ଆଉ ବାହୁଡ଼ା ପାଇଁ ବି ଏଇ ସୁଯୋଗ ମିଳିଛି ସମସ୍ତଙ୍କୁ। ତ ଆମେ କିଛି ସ୍ୱାର୍ଥ ରଖିକିରି କରୁନୁ, ଠାକୁରଙ୍କୁ ନିସ୍ୱାର୍ଥପର ଭାବରେ ଫୁଲ ଗୁନ୍ଥା କାର୍ଯ୍ୟକ୍ରମଟା ଆମେ କରୁଛୁ। ଆଉ ନିଜ ଆଡ଼ୁ କହିଥିଲୁ କି ଯଦି କିଛି ହେଲ୍ପ ଦରକାର ମନ୍ଦିରରେ, ତ ଆମେମାନେ କରିବୁ। ତ ସେ ଆମକୁ ଏଇ ସୁଯୋଗ ଦେଇଛନ୍ତି, ସେଥିପାଇଁ ମନ୍ଦିରର ସମସ୍ତ ମେମ୍ବରକୁ ବହୁତ ସାରା ଧନ୍ୟବାଦ। ତ ଆଜିକି 8 ଦିନ ହେଇଗଲା, କାଲି ବାହୁଡ଼ା ଅଛି। ଏଇ କାମ ଆମର ଫୁଲ ସମସ୍ତେ ଦେଖୁଥିବେ, ପ୍ରାୟ 25 ମେମ୍ବର୍ସ ଆସିଥିଲେ 9 ଓ କ୍ଲକ୍ରୁ, ଏବେ 1 ଓ କ୍ଲକ୍ ହେଇଗଲାଣି। ତଥାପି ଆହୁରି କିଛି କିଛି ଅଛି। ଏତେ ସାରା ଆଉ କିଛି ଜଣ ପଳେଇଲଣି, ଆଉ ଆମେ ଯାହା ଯେତିକି ଅଛୁ ସେତିକି କାମ କରୁଛୁ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ଫୁଲମାଳ ଚାଲିଛି, ଆଉ ସାର୍ ଆପଣମାନଙ୍କୁ ଦେଖେଇଦେବେ କେତେ ସାରା ଫୁଲ ଗୁନ୍ଥା ଗୁନ୍ଥି ଚାଲିଛି। ତ ଫୁଲ ଗୁନ୍ଥିକିରି ନିଜକୁ ବହୁତ ସୌଭାଗ୍ୟ ମନେ ହେଉଛି, କାରଣ ଠାକୁରଙ୍କ ପାଇଁ ଏତିକି ଆମେ କରୁଛୁ। ରଥଯାତ୍ରା ଆସିବ ଆସିବ, ରଥଯାତ୍ରା ଆସିକିରି ଶେଷ ହେଇଗଲାଣି। ଦୁଃଖ ବି ଲାଗିବ କାଲି ନିହାତି, ପ୍ରଭୁ ଯେତେବେଳେ ପୁଣି ତାଙ୍କ ରତ୍ନ ସିଂହାସନକୁ ଫେରିଯିବେ ମାଉସୀ ମା ଘରୁ। ଠିକ ଅଛି ନା? ତ ରହୁଛି, ଜୟ ଜଗନ୍ନାଥ।
ହଁ, ଆଜି ପ୍ରାୟ କେତୋଟି ଫୁଲମାଳା ଗୁନ୍ଥିଛନ୍ତି? ପ୍ରାୟ
ଫୁଲମାଳ I think 200 plus.
200 ଫୁଲମାଳା ଗୁନ୍ଥି ଦେଇ ସାରିଲେଣି?
ଆଜ୍ଞା।
କେତେ 9ଟା, ସକାଳ 9ଟା ବେଳୁ, ବର୍ତ୍ତମାନ ଗୋଟେ ସମୟ ହେଉଛି ବର୍ତ୍ତମାନ।
9 o'clock ରୁ।
କିନ୍ତୁ ଆମେ ଦେଖିଥିଲୁ ଆପଣଙ୍କ ଯୋଉ ସ୍ନାନ ପୂର୍ଣ୍ଣମୀରେ ଆପଣମାନେ ସବୁ ଫୁଲ ସଜା କରିଥିଲେ। ତାପରେ ଆମର ଯେତେବେଳେ ରଥଯାତ୍ରା ଆରମ୍ଭ ହେଲା, ସବୁ ରଥକୁ ବହୁତ ସୁନ୍ଦର ଭାବରେ ଡେକୋରେସନ କରିଥିଲେ, ଆଉ ମନ୍ଦିରକୁ ବି ସାଜସଜା କରିଥିଲେ କେବଳ ଫୁଲରେ, ମନ୍ଦିର ଗେଟ୍ ଆଉ ତଥା ବାହୁଡ଼ା ମଣ୍ଡପରେ ମଧ୍ୟ ଏଟା ସୁନ୍ଦର ଭାବରେ ଆପଣ କରିଛନ୍ତି, ଠାକୁରଙ୍କୁ ସଜାଉଛନ୍ତି। ବହୁତ ଭଗବାନ ଆଶୀର୍ବାଦ କରନ୍ତୁ, ଆମ ପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ସମସ୍ତଙ୍କୁ। ତେଣୁ ସମସ୍ତଙ୍କୁ ଆମ ସମାଜ ତରଫରୁ, ଉତ୍କଳ ସାଂସ୍କୃତିକ ସମାଜ ତରଫରୁ ଧନ୍ୟବାଦ ଦଉଛୁ ସବୁ ଭଉଣୀମାନଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫୁଲ ଗୁନ୍ଥୁଛି ରେ, ଫୁଲ ଗୁନ୍ଥୁଛି, କାଳିଆ ପାଇଁ ଫୁଲ ଗୁନ୍ଥୁଛି। ଫୁଲ ଗୁନ୍ଥୁଛି ରେ, ଫୁଲ ଗୁନ୍ଥୁଛି, କାଳିଆ ପାଇଁ ଫୁଲ ଗୁନ୍ଥୁଛି। ଜୟ ଜଗନ୍ନାଥ।
ଫୁଲ ଗୁନ୍ଥୁଛି ରେ, ଫୁଲ ଗୁନ୍ଥୁଛି, କାଳିଆ ପାଇଁ ଆମେ ଫୁଲ ଗୁନ୍ଥୁଛେ।
ଫୁଲ ଗୁନ୍ଥୁଛି, ଫୁଲ ଗୁନ୍ଥୁଛି, କାଳିଆ ତୋ ପାଇଁ ଫୁଲ ଗୁନ୍ଥୁଛି।
ଫୁଲ ଗୁନ୍ଥୁଛି ରେ, ଫୁଲ ଗୁନ୍ଥୁଛି, କାଳିଆ ପାଇଁ ଫୁଲ ଗୁନ୍ଥୁଛି। ଫୁଲ ଗୁନ୍ଥୁଛି ରେ, ଫୁଲ ଗୁନ୍ଥୁଛି, କାଳିଆ ପାଇଁ ଫୁଲ ଗୁନ୍ଥୁଛି।
ଫୁଲ ଗୁନ୍ଥୁଛି, ଫୁଲ ଗୁନ୍ଥୁଛି, କାଳିଆ ପାଇଁ ଫୁଲ ଗୁନ୍ଥୁଛି।
ଫୁଲ ଗୁନ୍ଥୁଛି ରେ, ଫୁଲ ଗୁନ୍ଥୁଛି, କାଳିଆ ପାଇଁ ଫୁଲ ଗୁନ୍ଥୁଛି। ଗୁନ୍ଥୁଛି ରେ, ଫୁଲ ଗୁନ୍ଥୁଛି, କାଳିଆ ପାଇଁ ଫୁଲ ଗୁନ୍ଥୁଛି।
ବାଲେଶ୍ୱର ମାଉସୀ ଜଣେ ସେ ଫୁଲ ଗୁନ୍ଥାରେ ସାହାଯ୍ୟ କରୁଛନ୍ତି। ମାଉସୀ, କଣ ଆଜି କେମିତି କରୁଛ?
ଆଜି ଭଲରେ ସମସ୍ତେ ମାନେ ଖୁସିର ମନ ଆନନ୍ଦରେ ଫୁଲ ଗୁନ୍ଥୁଛନ୍ତି, ଆଉ ଠାକୁର ମାନେ ଆଶୀର୍ବାଦ କରିବେ, ଠାକୁର ସମସ୍ତଙ୍କ ପାଇଁ କଲ୍ୟାଣ କରିବେ ଠାକୁର, ଏତିକି ମୋର ମିନତି ପ୍ରଭୁ, ମୁଁ କିଛି କହିପାରୁ।
ଯାହା ମାଉସୀ ବଡ ଭକ୍ତି ଭାବରେ ଆଉ ଠାକୁରଙ୍କ ପାଇଁ ଗୋଟେ ସେବା, ଫୁଲ ସେବାରେ ଅଛନ୍ତି। ଧନ୍ୟବାଦ ମାଉସୀ।
ଜୟ ଜଗନ୍ନାଥ। ଆଜି ରଥଯାତ୍ରାର ଅଷ୍ଟମ ଦିନ, ଆମେ ସବୁ ଫୁଲମାଳ ଗୁନ୍ଥିବାକୁ ଆସିଛୁ। ଫୁଲମାଳ ଅଲରେଡି ଗୁନ୍ଥି ସାରିଲୁଣୁ, ଏବେ ଶେଷ ଅଟୋ ଆସି ପହଞ୍ଚି ଯାଇଛି। ଏ ଫୁଲମାଳ ଯିବ ମନ୍ଦିର। ଆମର ଜେଜେମା ମୋର ଇଏ, ସିଏ ସୁଦୂର ବାଲେଶ୍ୱରରୁ ଆସିଛନ୍ତି ରଥଯାତ୍ରା ପାଇଁ, ସିଏ ବି ଆସିକି ଆମ ସହିତ ଫୁଲମାଳ ଗୁନ୍ଥୁଛନ୍ତି। ଜୟ ଜଗନ୍ନାଥ।
ଯାହା ହଉ, ବହୁତ ବଢିଆ ସୁନ୍ଦର ମାଳ ଗୁନ୍ଥୁଛନ୍ତି, ଆଉ 200ରୁ ଅଧିକ ଫୁଲମାଳ ଆପଣ କରିଛନ୍ତି, ମାନେ ଆମର ମନ୍ଦିର ବହୁତ ସୁନ୍ଦର ଦେଖାଯିବ। ତେଣୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଶ୍ମିତା ସାହୁ, ଜାସ୍ମିନ, କବିତା ପ୍ରଧାନ,
ଶୁଭୁନି। ହଁ।
ଜୟ ଜଗନ୍ନାଥ। ସୁଜାତା ବେହେରା।
ଫୁଲଟିଏ ମୋତେ କର ମହାପ୍ରଭୁ, ମହକିବି ତୁମ ଚରଣରେ, ପ୍ରଭୁ ହେ, ମହକିବି ତୁମ ଚରଣରେ। ଫୁଲଟିଏ ମୋତେ କର ମହାପ୍ରଭୁ, ମହକିବି ତୁମ ଚରଣରେ, ପ୍ରଭୁ ହେ, ମହକିବି ତୁମ ଚରଣରେ। ମଉଳି ଗଲେ ମୁଁ ଛଡ଼ା ଫୁଲ ହୋଇ, ମଉଳି ଗଲେ ମୁଁ ଛଡ଼ା ଫୁଲ ହୋଇ, ଝୁରୁଥିବି ନିରନ୍ତରେ, ପ୍ରଭୁ ହେ, ମହକିବି ତୁମ ଚରଣରେ, ପ୍ରଭୁ ହେ, ମହକିବି ତୁମ ଚରଣରେ। ରାଧା ପରି ତୋ ମନକୁ କିଣି ମୁଁ ପାରୁନି, ମୀରା ଭଳି ତୋ ନାମକୁ ଗାଇ ତ ଜାଣିନି। ଓ ରାଧା ପରି ତୋ ମନକୁ କିଣି ମୁଁ ପାରୁନି, ମୀରା ଭଳି ତୋ ନାମକୁ ଗାଇ ତ ଜାଣିନି। ଅଖୋଜା ଲୋଡ଼ା କଳିଟିଏ ମୁଁ ଯେ, ଅଖୋଜା ଲୋଡ଼ା କଳିଟିଏ ମୁଁ ଯେ, ଝରିଯାଏ ପ୍ରତୀକ୍ଷାରେ, ପ୍ରଭୁ ହେ, ମହକିବି ତୁମ ଚରଣରେ, ପ୍ରଭୁ ହେ, ମହକିବି ତୁମ ଚରଣରେ। ଜାଣିଛି ମୁଁ ମୋ ଜୀବନ କ୍ଷଣିକ ମାତର, ତଥାପି ରେ ଧନ୍ୟ ହେବି ଲଭିଲେ ପୟର। ଓ, ଜାଣିଛି ମୁଁ ମୋ ଜୀବନ କ୍ଷଣିକ ମାତର, ତଥାପି ରେ ଧନ୍ୟ ହେବି ଲଭିଲେ ପୟର। ସେଇ ପାଦ ତୋର ଜନ୍ମ ଜନ୍ମାନ୍ତର, ସେଇ ପାଦ ତୋର ଜନ୍ମ ଜନ୍ମାନ୍ତର, ସାକ୍ଷୀ ଥିବ ଆଖି ନୀରେ, ପ୍ରଭୁ ହେ, ମହକିବି ତୁମ ଚରଣରେ, ପ୍ରଭୁ ହେ, ମହକିବି ତୁମ ଚରଣରେ। ଫୁଲଟିଏ ମୋତେ କର ମହାପ୍ରଭୁ, ମହକିବି ତୁମ ଚରଣରେ, ପ୍ରଭୁ ହେ, ମହକିବି ତୁମ ଚରଣରେ।